ଅନ୍ଧ ନାର୍ସିସସ୍, ଲେଖକ ଶ୍ରୀ ଅକ୍ଷୟ ମହାନ୍ତି। କିଏ କହେ ଖୋଜିବାରେ ଆନନ୍ଦ, ମୁଁ ତାକୁ ପାଇବା ପରେ ବୁଝିଲି ଆନନ୍ଦର ମାନେ କ'ଣ। ତୁ ବି ବୁଝିପାରିବୁନି ସେ ସୁଖ କ'ଣ। ମୁହୂର୍ତ୍ତକ ମଧ୍ୟରେ ଅନୁଭବ କରିହେବ ଯେମିତି ସାରା ସ୍ୱର୍ଗ ତାର ଦେବତା, ତାର ପାରିଜାତ ନେଇ ତମ ହାତ ମୁଠାରେ ଓହ୍ଲେଇ ଆସିଛି। ମୁଁ ତୋ କଥା କିଛି ବୁଝିପାରୁନି। ଏଇ କେଇଦିନ ତଳେ ତୁ କହୁଥିଲୁ ତୋ ପସନ୍ଦର ଯୁବକ ଏ ସହରରେ ନାହାନ୍ତି। ଆଜି ତୋର କ'ଣ ହେଲା କିଲୋ? ସେଇ କଥା ତ କହୁଛି, ତୁ ବିଶ୍ୱାସ କରିବୁନି, କେହି ବି ବିଶ୍ୱାସ କରିବେନି। ମୁଁ ମଧ୍ୟ ତାକୁ ପାଇ ବିଶ୍ୱାସ କରିନଥିଲି, ସତରେ କ'ଣ ମୋର ଏତେ ଭାଗ୍ୟ, ମୁଁ ଏତେ ସୁନ୍ଦର ଗୋଟେ ଯୁବକକୁ ଜୀବନର ସାଥୀ ରୂପେ ପାଇବି? କହ କହ ଚଞ୍ଚଳ କହ, ମତେ ସସ୍ପେନ୍ସ ଭିତରେ ଆଉ ରଖନା। କହୁଛି କହୁଛି, ଟିକେ ଧୈର୍ଯ୍ୟ ଧର। ପ୍ରେମ ଦୁର୍ବଳତା ଜିନିଷଟା ଏମିତି ଶସ୍ତା ନୁହେଁ। ଶୁଣିବାକୁ ବି ଧୈର୍ଯ୍ୟ ଦରକାର, କହିବାକୁ ତାଠାରୁ ଆହୁରି ବେଶୀ। ଦେଖୁନୁ ମୋ କଥା, ମୁଁ କେତେ ଦିନ ଧୈର୍ଯ୍ୟ ଧରିଥିଲି ତାକୁ ପାଇବାକୁ। ମୁଁ ସହର ବଜାରରେ, ସ୍କୁଲ ଯିବା ବାଟରେ, କଲେଜ ଯିବା ବାଟରେ, ବାହାଘର ଭୋଜିମାନଙ୍କରେ, ଗୁରୁବାରିଆ ମନ୍ଦିର ଭିତରେ, ବାଲିଯାତ୍ରାରେ, ନଈକୂଳରେ ସବୁଠି ତାକୁ ଖୋଜିଥିଲି, କିନ୍ତୁ ସେ ମତେ ମିଳିନଥିଲା। ଅନେକ ମତେ ଚାହୁଁଥିଲେ ଲୋଭିଲା ଆଖିରେ, ସମସ୍ତଙ୍କ ମୁହଁରେ ଗୋଟେ ଆଶ୍ଚର୍ଯ୍ୟ ଚାହାଣୀ, ଯାହାର ଅର୍ଥ ଏତେ ସୁନ୍ଦରୀ ଝିଅ କ'ଣ ସହରରେ ଅଛନ୍ତି? ଇଏ ସିନେମାର ହିରୋଇନ କାହିଁକି ହେଉନି? ଆଃ, କି ବଢିଆ ଟୋକିଟା, କାହା ଭାଗ୍ୟରେ ଅଛି କେଜାଣି? ଆଉ ଏଇଟା ଥିଲା ମୋ ଜୀବନର ସବୁଠୁ ବଡ଼ ଟ୍ରାଜେଡି। ଯିଏ ଦେଖୁଥିଲା ନିଜ ଆଶାର ଓଜନ କଳିବା ଆଗରୁ ନିଜର ଭାଗ୍ୟକୁ ଛୋଟ କରିଦେଉଥିଲା। ମୁଁ ତେବେ ପାଇବି କେମିତି? ଏମିତି 2 ଦିନ ତଳେ ମୁଁ ଯାଇଥିଲି ନନ୍ଦନକାନନ। ମାଙ୍କଡ଼କୁ ଚିନାବାଦାମ ଦେଲି, ହରିଣକୁ ଦେଖି ଈର୍ଷା ହେଲା। ଗୋଟାଏ ସିଂହ ମତେ ଖୁବ୍ ନିରୀକ୍ଷଣ କରି ଚାହିଁଲା। ମତେ ତା ମୁହଁଟା ଗୋଟାଏ ରକମର ଭଲ ଲାଗିଲା। ସେ ସିଂହଟା ମତେ ଦେଖି ଓଠ ଚାଟୁଥିଲା, କିନ୍ତୁ ପୋଡ଼ାମୁହିଁ ସିଂହୀଟା ଆସି ତା ସ୍ୱାମୀକୁ ଟାଣି ନେଇଗଲା। ଓଃ, କି କପାଳ ମୋର, ଗୋଟେ ପଶୁ ବି ମତେ ଈର୍ଷା କରେ। ମୁଁ ବୁଲି ବୁଲି ଥକିଗଲି। ଆସିଲି ହ୍ରଦ କୂଳକୁ। ମୋ ସାଥୀମାନେ ଅନେକ ଦୂରରେ ହାତୀ ଦେଖୁଥିଲେ। ମୁଁ ଆସି ହ୍ରଦ କୂଳରେ ବସିଲି। ପାଖରେ ଥିବା କୁମ୍ଭୀରକୁ ଦେଖି ମୁଁ ମୋ କଥା ଭାବୁଥିଲି, କେତେ କଦର୍ଯ୍ୟ ଜୀବଟାଏ, ନିଜକୁ ସୁନ୍ଦର ଭାବି ବସିଛି। ପ୍ରତ୍ୟେକ ପୁରୁଷ କୁମ୍ଭୀର ପାଇଁ ଭଗବାନ ଗୋଟେ ସ୍ତ୍ରୀ ଯୋଡ଼ି ଦେଇଛନ୍ତି, ଅଥଚ ମତେ କାହିଁକି ଏକା କଲେ? ହଁ, ମୋର ଘର ଲୋକେ ମତେ ବାହା କରେଇ ଦେବେ କେଜାଣି କାହାକୁ। କେମିତି ହୋଇଥିବ ସେ ମତେ ପସନ୍ଦ ନ ହୋଇପାରେ, କିନ୍ତୁ ହୁଏତ ତା ଧନ, ତା ପଦବୀର ଆଶ୍ରାରେ ମୋ ହୃଦୟର ସମସ୍ତ ପ୍ରେମକୁ ବଳି ଦେଇ ସାରା ଜୀବନ ରହିବାକୁ ପଡ଼ିବ। ନଜର ପଡ଼ିଲା ହ୍ରଦ କୂଳକୁ ଲାଗି ସେ ବସିଛି, ନଇଁ ପଡ଼ି କଣ ଦେଖୁଛି। ଭାବିଲି କିଛି ଗୋଟେ ମାଛ କିମ୍ବା ସାପ ହୋଇଥିବ। ମୁଁ ତା ପାଖକୁ ଯାଇ କହିଲି, କଣ ଦେଖୁଛନ୍ତି? ସେ ନିରୁତ୍ତର। ମୁଁ ପାଣିକୁ ଅନେଇ ପ୍ରଥମେ ଧୀର ପାଣିରେ ମୋ ନିଜ ଛାଇ ଦେଖିଲି, କିନ୍ତୁ ତା ପାଖାପାଖି ଆଉ ଏକ ସୁନ୍ଦର ଛାଇ ମଧ୍ୟ ଦେଖିବାକୁ ପାଇଲି। ସେ ଛାଇ ମତେ ଅନେଇଥିଲା। ସେ ବୁଲି ପଡ଼ି ମତେ ଅନାଇଲା ଓ ଛିଡ଼ା ହୋଇଗଲା। ଠିକ୍ ଅବିକଳ ଯେତିକି ଉଚ୍ଚତା ମୁଁ ମନେ ମନେ କଳନା କରିଥିଲି, ସେତିକି ଉଚ୍ଚତାର ପୁରୁଷ ସିଏ। ମୋ ଚେହେରା ସହିତ ହୁଏତ ମିଶୁଥିଲା ତା ଚେହେରା। ମୁଁ ପଚାରିଲି, ଆପଣଙ୍କୁ କେଉଁଠି ଦେଖିଲା ପରି ମନେ ହେଉଛି? ସେ ଉତ୍ତର ଦେଲା, ଆଇନାରେ ନିଜ ଛାଇରେ ମତେ ଦେଖିଥିବ। ଆଃ, କି ରୋମାଣ୍ଟିକ ଉତ୍ତର! ମୁଁ ଏକାବାରେ ପ୍ରେମରେ ପଡ଼ିଗଲି। କିନ୍ତୁ କହିବି କେମିତି? କେମିତି ତାକୁ ଜଣେଇବି ଯେ ମୁଁ ଏତେ ଦିନ ଧରି କେବଳ ତାକୁ ହିଁ ଖୋଜୁଥିଲି? ନା, ମୁଁ କିଛି କହିପାରିବିନି। ସେ ବି କିଛି କହିଲାନି, କହିପାରିଲାନି ବୋଧହୁଏ। ଆମେ ଦୁହେଁ ମନେ ମନେ ବାକ୍ୟ ଗଠନ କରୁଥିଲୁ ବୋଧହୁଏ। କିନ୍ତୁ ଏଇ ନୀରବତା ମଧ୍ୟରେ ମୁଁ ବେଶ ଅନୁଭବ କରୁଥିଲି ଆମେ ଦୁହେଁ ଏକାପରି ନିଃସଙ୍ଗ। ମୁଁ ହିଁ ପ୍ରଥମେ ପଚାରିଲି, ଆପଣଙ୍କ ସାଥୀମାନେ କେହି ନାହାନ୍ତି? ସେ ଉତ୍ତର ଦେଲା, ନା, ଜୀବନରେ ମୋର କେହି ସାଥୀ ନାହାନ୍ତି। ମୋ ଦେହ ଉଲ୍ଲୁସି ଉଠିଲା। କିନ୍ତୁ ତମେ ଯେ ଏକା, ତମର କେହି କଣ ସାଥୀ ନାହାନ୍ତି? ତା ଆଖିରେ ସନ୍ଦେହ। ମୁଁ ତରତର ହୋଇ ଜବାବ ଦେଲି, ଅଛନ୍ତି ଯେ, ଅନେକ ବନ୍ଧୁ ପିକନିକ କରି ଆସିଥିଲୁ, କିନ୍ତୁ ମୁଁ ସେମାନଙ୍କ ସହ ଖାପ ଖୁଆଇ ପାରେନା। ମୁଁ ଏକାବାରେ ନିଃସଙ୍ଗ। ସେ ମଧ୍ୟ ଭିଜା ଗଳାରେ କହିଲା, ମୁଁ ବି ତମ ପରି ନିଃସଙ୍ଗ। ହଠାତ୍ ଅସରାଏ ବର୍ଷା ହେଲା। ଦୂରରୁ ଦେଖିଲି ସବୁ ପିକନିକ ଭାଙ୍ଗିଗଲା। ପଶୁପକ୍ଷୀଙ୍କ ମଧ୍ୟରେ କୋଳାହଳ, ମଣିଷଙ୍କ ମାନଙ୍କ ମଧ୍ୟରେ ବ୍ୟସ୍ତତା। ନନ୍ଦନକାନନର ସବୁଠୁ ସନ୍ଦେହୀ ପଶୁ ଅର୍ଥାତ୍ ମନୁଷ୍ୟମାନେ କିଏ କେଉଁଠି ବର୍ଷାରୁ ନିଜ ନିଜକୁ ବଞ୍ଚେଇବା ପାଇଁ ଲୁଚିଗଲେ।
ବାହାରେ ରହିଲୁ ଆମେ ଦୁହେଁ, ଦୁଇଟି ନିଃସଙ୍ଗ ପ୍ରାଣୀ ଯିଏ ପରସ୍ପରକୁ ଏତେ ଦିନ ଯାଏ ଖୋଜୁଥିଲେ। ମୁଁ ବୁଝେଇ ପାରୁନି କେମିତି ଦିହ ମୋର ଶୀତେଇ ଉଠୁଥିଲା। ବର୍ଷା ଆସି ମୋ ମୁହଁ ଦେହକୁ ଭିଜାଇ ସାରିଲାଣି। ସେ ମଧ୍ୟ ତିନ୍ତି ଗଲେଣି। କିନ୍ତୁ କେହି କାହାକୁ ଛାଡ଼ି କରି ଯିବାକୁ ନାରାଜ। ଆମେ ଅନୁଭବ କରୁଥିଲୁ, ଖୋଲା ଜାଗା ହେଲେ ବି ଆମ ଆଢୁଆଳରେ କୌଣସି ସନ୍ଦେହ ଦୃଷ୍ଟି ଆମ ଉପରେ ପଡୁନାହିଁ। ବର୍ଷା ତାର ରୂପେଲି ପର୍ଦ୍ଦା ତଳେ ଆମକୁ ଲୁଚେଇ ଦେଇଥିଲା। ଏତେ ଜୋରରେ ବର୍ଷା ହେଲା ଯେ ନନ୍ଦନକାନନ ମଧ୍ୟ ଦେଖାଗଲାନି। ହ୍ରଦ ମଧ୍ୟ ଅଦୃଶ୍ୟ ହୋଇଗଲା। ହାତ ପାଆନ୍ତାରେ ଦୁହେଁ ଦୁହିଁଙ୍କ ସ୍ୱର୍ଗ। ସ୍ୱତଃ ଦୁହେଁ ଦୁହିଁଙ୍କ ପାଖକୁ ଲାଗି ଆସିଲୁ। ସେ ତାର ଥରିଲା ଥରିଲା ହାତ ମୋ ହାତ ପାପୁଲି ପାଖକୁ ନେଇ ଆସିଲା। ମୁଁ କେମିତି ବା ବାଧା ଦେବି? ଏତେ ଦିନ ପରେ ମନର ମଣିଷକୁ ପାଇ କେହି କଣ ଛାଡ଼େ? ମୁଁ ବି ହାତ ବଢ଼େଇ ଦେଲି। ସେ ତାର ଡାହାଣ ହାତ ପାପୁଲି ମୋ ଓଦା ବାଁ ବାହୁ ଉପରେ ରଖିଲା। ଏତେ ଜୋରରେ ସେ ଦାବି କରିବାକୁ ଆରମ୍ଭ କଲା ଯେ ମୋ ଦେହ ନିସ୍ତେଜ ହୋଇ ଉଠୁଥିଲା। ସେ ତାର ମୁହଁ ମୋ ପାଖକୁ ନେଇ ଆସୁଥିଲା। ତା ଦୁଇ ଆଖି ଦେଇ ମୋର ଖୋଲିଥିବା ଦୁଇ ଆଖିକୁ ଗଭୀର ଭାବରେ ଚାହିଁଥିଲା। ମତେ ଏତେ ଭଲ ଲାଗୁଥିଲା ଯେ ଲାଜ ଲାଗୁଥିଲେ ବି ମୁଁ ଆଖି ବନ୍ଦ କରିପାରୁନଥିଲି। ସେ ବାସ୍ତବିକ କେତେ ସୁନ୍ଦର! ତା ମୁହଁକୁ ତ ନ ଅନାଇଲେ ଯେମିତି ମୁଁ ଗୋଟେ ଦୁନିଆ ହରେଇ ବସିବି। ମୁଁ ମନେ ମନେ ଠିକ କଲି, ତା ଓଠ ମୋ ଓଠକୁ ଛୁଇଁଲେ ମୁଁ ଲାଜରେ ଆଖି ବୁଜିଦେବି। ନହେଲେ ସେ କଣ ଭାବିବ, ଭାବିବ ଅସତୀଟାଏ। କିନ୍ତୁ ନା ଲୋ ନା, ତା ଓଠ ମୋ ଓଠ ପାଖକୁ ଆସୁ ଆସୁ, କହିଯା କହିଯା, ଅଟକି ଗଲୁ କାହିଁକି? କହିବାକୁ ମତେ କାନ୍ଦ ଲାଗୁଛି ଲୋ। ସେତିକି ଦୂରରେ ସେ ରହିଲା। ମୁଁ ତାକୁ ପଚାରିଲି, କଣ ଏତେ ଦେଖୁଛ? ସେ ଜବାବ ଦେଲା, ତମ ଆଖି ଆଇନାରେ ନିଜକୁ ଦେଖୁଛି। ମୁଁ ଦୂରେଇ ଗଲି ଠିକ ସେମିତି ସ୍ୱତଃ ପ୍ରବୃତ୍ତ ହୋଇ। ତାପରେ ତୁ କଣ କଲୁ? କରିବି ଆଉ କଣ, ମୁଁ ଆଖି ବୁଜିଦେଲି। ତା ଆଇନାକୁ ଘୋଡେଇ ଦେଲି। ଆଖି ବୁଜି ତା ଚେହେରାକୁ ଭୁଲିବାକୁ ଚେଷ୍ଟା କଲି ଓ ମନେ ମନେ କାମନା କଲି, ଏହାପରେ ମୁଁ ଅନ୍ଧ ହୋଇଯାଆନ୍ତି କି? ସେ ଡରରେ ମତେ ଛାଡ଼ିଦେଲା। ମତେ କିଛି ବୁଝେଇବା ପୂର୍ବରୁ ମୁଁ ଚାଲି ଆସିଥିଲି। ତା ମାନେ ତାକୁ ତୁ ପାଇଲୁନୁ ତ? ପାଇକରି ପୁଣି ହଜେଇଦେଲୁ? ହଁ ଲୋ, ପ୍ରଥମେ ଭାବିଥିଲି ଖୋଜିବାରେ ଆନନ୍ଦ ଅଛି। ତାକୁ ପାଇ ମନେହେଲା ପାଇବାରେ ବି ଆନନ୍ଦ ଅଛି। ଆଉ ତାକୁ ହରାଇଲା ପରେ ବୁଝିଲି ହଜାଇବା ହିଁ ପ୍ରକୃତ ଆନନ୍ଦ।